ଥାଇ ତାର ପାଏନ୍ ଭରିଛେ ରେ, କେନ୍ତା କିନ୍ଦରୁଛେ ନି ଦେଖୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ଫେର୍ ଭଲ୍ ଅଛୁଁ। ଆଉ ଏଇଟା କିନି ଆମେ ଯାଉଛୁଁ କେନ୍କେ ଗୁଟେ, ଆମେ ଏଇଟା ଦୁଇ ତିନିଟା ମନ୍ଦିର ବୁଲି ଯିବାର୍କେ ଯାଉଛୁଁ। ତ ବହୁତ ଦିନର ଇଚ୍ଛା କିନି ପୁରା ହେଇଗଲା। ମାନେ ବହୁତ ଦିନ ଭାବୁଥିଲି କି ଘଣ୍ଟେଶ୍ୱରୀ ଯିମୁ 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 ଯିମୁ, ସମଲେଶ୍ୱରୀ, ସମଲେଇ ମନ୍ଦିର, ହୀରାକୁଦ, ଇଟା କିଛି ନିହେ ଦେଖେଁ। ଇଆଡ଼େ ଯିମା ଯିମା ବୋଲି ବହୁତ ଦିନ ବାହାରୁଥିଲୁ। ବାକି କେତେ ଦିନର ସଫଳଟା ଆଜକା ସକ୍ସେସ୍ ହେଲା ଏଇଟା। ତ ଏଇଟା ଆମେ ବାହାରି ଯାଉଛୁଁ ଘଣ୍ଟେଶ୍ୱରୀ ପହିଲା ଯିମୁ। ତ ଏଇଟା ସମ୍ବଲପୁର ପାର ହେଲୁ। ଏଇଟା ସମ୍ବଲପୁର କି ବୁର୍ଲା ଯେ ମୁଇଁ ଭଲସେ ନାଇଁ ଜାନି, ସାୟଦ ସମ୍ବଲପୁରନୁ ଷ୍ଟାର୍ଟ କଲି ଭିଡ଼ିଓ କରବାରଟା। ତ ସମ୍ବଲପୁରନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କଲି। ଏଇଟା ଦେଖୁନ୍ ହୀରାକୁଦ ଡ୍ୟାମ୍ର ପାଏନ୍। ତ ଏଇଟା ବେଲେ ଏଇଟା କିନି ଆମେ ବାହାରି ପଡ଼ଲୁ। ଆଉ ଆମେ କିନି ଦେଖୁନ୍ ସମସ୍ତେ ଯାଇଥିଲୁ ଗାଡ଼ି ଥି। ଆପଣମାନେ ଭିଡ଼ିଓ ଆଗକେ ଦେଖିବେ, ଜାନିପାରବେ। ତ ଏଇଟା ଦେଖୁନ୍, ସମ୍ବଲପୁରରୁ ଛାଡ଼ବେ କି ରାସ୍ତା ଏଇଟା ଜଙ୍ଗଲ ଟିକେ ପଡ଼୍ସି ଘଣ୍ଟେଶ୍ୱରୀ ଯିବାର୍ ଲାଗି। ତ ଏଇଟା ଭିଉ ଏନ୍ତା ଥିଲା। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ତାପରେ ଜାନବେ। ଆଉ ମୁଇଁ ଭିଡ଼ିଓ କିନି ଦୁଇ ତିନିଟା ଜାଗା ବୁଲିଛୁଁ, ତ ଦୁଇ ତିନିଟା ଜାଗାକେ ଅଲଗା ଅଲଗା ଭିଡ଼ିଓରେ ଦେମି। ଆପଣମାନେ ୱେଟ୍ କରିବେ, ସବୁ ଭିଡ଼ିଓ ପାଇଯିବେ। ଆଉ ଏଇଟା ଆମେ ଯାଇଥିଲୁ ସଣ୍ଡେ ଦିନ, ଯେନ୍ ଦିନ ସଣ୍ଡେ ଥିଲା, ଛୁଆକର୍ ଛୁଟି ବି ଥିଲା ସେଦିନ। ତ ସେଇଦିନ ଆମେ ଯାଇଥିଲୁ। ଆଉ ହେଇଦିନ ଯେନ୍ ଦିନ ଆମେ ଯାଇଥିଲୁ କିନି, ଆସବାର୍କେ ଆମକେ ରାତ ହେଲା, ରାତ ହେଇଗଲା କହୁନ୍। ଆଉ ଆମେ ଗାଡ଼ିରେ କିନି ବହୁତ ଭିଡ଼, ମାନେ ଠେଲା ପେଲା ହେଇକରି ଗଲୁ। ତ ଯେନ୍ତା ଭିଲ୍ ଗଲୁ, ଭଲ୍ ଗଲୁ ଆଉ ଆରାମସେ ଘରକେ ବି ଆସି ଆଇଲୁ। ତ ଏଇଟା ଆମେ ପହଞ୍ଚି ଆସିଲୁ ଘଣ୍ଟେଶ୍ୱରୀ, ଯେନ୍ଟାକି ଦେଖୁନ୍ ଗାଡ଼ିରେ ଉତରିଲୁ। ଆଉ ଏତେ ଭିଡ଼ ରାସ୍ତା ଥିଲା ଆଉ ଏତେ ଭିଡ଼ ଥିଲା କିନି, ମାନେ ଘଣ୍ଟେଶ୍ୱରୀ ଜାଗା ଥି ଭିଡ଼ ଥିଲା, ରାସ୍ତାରେ ତ ହେନ୍ତା ନାଇଁ। ଘଣ୍ଟେଶ୍ୱରୀ ଜାଗାରେ କେତନି କେତେ ପୁରା, ମାନେ ସଣ୍ଡେ ଦିନ ଥିଲା, ପିକନିକ୍ ଫେର୍ ଷ୍ଟାର୍ଟ ହେଲାନ ଏଭୁଲି ଏଇ ମାସୁ, ନଭେମ୍ବର ଡିସେମ୍ବରରେ ପିକନିକ୍ ଷ୍ଟାର୍ଟ ହେସି। ତ ଏଇଟା ପିକନିକ୍ ଲାଗି ବୋଲି ବି ବହୁତ ଲୋକ ଆସିଥିଲେ। ଆଉ ଏଇଟା ଗାଡ଼ି ମଟରନୁ ଜଣା ପଡୁଛେ କେତେ ଭିଡ଼ ଥିବେ ଭିତରେ ଯେ। ଆଉ ହେନ୍ତା ତ ଲାଇନ୍ ଲୁନା ନାଇଁ ଲମି, ଯିଏ ଗଲେ ସେ ପୂଜା କରୁଥିଲେ, ହେନ୍ତାଟା ଠିକ୍ ହେ। ଲାଇନ୍ ଲମିଥିବ ଯେ ଗଲାନ, ଆଉ ସେଟା ଫେର୍ କେତେ ଭିଡ଼ ଭାଡ଼ ଥିବେ। ତ ଏଇଟା ଆମେ ସମସ୍ତେ ଯାଇଥିଲୁ। ଆଉ ଏଇଟା ସମସ୍ତେ ନାନୀମାନେ ଫେର୍ ଥିଲେ ମୋର୍, ଆଉ କଣ୍ଟାପାଲି ନାନୀ, ମୋର୍ ନାନୀ, ସମସ୍ତେ କରି ଏଇଟା ଗୁଟେ ଗାଡ଼ିରେ ଆମେ ଯାଇଥିଲୁ। ଆଉ ଯେନ୍ଟାକି ଛୁଆ ପିଲା କରି ପୁରା ଥିଲୁନ ବହୁତଟେ। ଆଉ ଏଇଟା କିନି ଆମେ ବାହାରିଲୁ, ଚାଲି ଚାଲି ଗଲୁ, ଯେନ ଦୁକାନ ମାନେ ଥିଲା ସେନ ଦୁକାନ ଦେଖତେଲ୍ ଦେଖତେଲ୍ କରି ଚାଲି ଚାଲି କରି ଆରାମସେ ଗଲୁ। ଆଉ ଏଇଟା ଦେଖୁନ୍, ଇନ ଯେନ କିନବେ ସାମାନ ପତ୍ର ମାନେ ସବୁଟା ହେଇ ଏକାଟା, 100 ଟଙ୍କା, 60 ଟଙ୍କା, 50 ଟଙ୍କା, ହେନ୍ତା ଯେଁ ଜିନିଷ୍ ଘିନବେ, ନଡ଼ିଆ, ଫୁଲ୍, ଧୂପ୍। ତ ଇନ କିନି ଫଟୋଗ୍ରାଫର ମାନେ ଥିଲେ, ଫଟୋ ମାନେ ସାଙ୍ଗେ ସାଙ୍ଗ ଫଟୋ ସୁଟ୍ କରି କରି ଦଉଥିଲେ କହୁନ୍। ଆଉ ଆପଣମାନେ କିଏ କିଏ ଦେଖିଲେ ନ କି ନିହେ ଦେଖନ୍ ଯେ ପ୍ଲିଜ୍ ମତେ କମେଣ୍ଟ କରବେ, ଘଣ୍ଟେଶ୍ୱରୀ ମା ମନ୍ଦିରକେ କିଏ ଗଲେ ନ କି ନିହେ। ଆଉ ଏଇଟା ତ ଆମର୍ ଫାର୍ଷ୍ଟ ଟାଇମ୍ ଏ, ମୋର୍ ତ ଫାର୍ଷ୍ଟ ଟାଇମ୍, ବହୁତ ଦିନର ଇଚ୍ଛା ଥିଲା ମୋର୍ ଯିବାର୍, ତ ଆଜକା ପୁରା ହେଇଗଲା।
ତୋ ରାସ୍ତା ନୁହେଁ ହୋ। ସେ ତୋର ରାସ୍ତାରେ ହେଇଥିଲା ସେଇଟା। ସେ ଆଡ଼ୁ ହେଇଛି ତାହେଲେ ହେଇଛି।
କରୁଛ।
ମନ୍ଦିର ଭିତରେ ଫଟୋ ଉଠାଇବା ମନା ରେ।
ଏତେ ଦୂର।
ପାଏନ୍ ଢଲାସନ୍।
ଆମେ ଅଲଗା ରାସ୍ତାତେ ଆଇଥିଲୁ। ମୁଇଁ ବି କହୁଛେ ନା।
ହଁ, ପାଏନ୍ ଦିଆ ହେଇଥିଲୁ ପୁରା।
ପାଏନ୍ ଗଲି ଥିଆ ପାଏନ୍ ଥିବା ଆଟି ପାଟିଆ ପାଏନ୍ କିନି।
ମନ୍ଦିର ଦର୍ଶନ କରି ସାରିଲୁ, ତାପରେ ଆମେ କିନି ବୁଲଲୁ କି ଯେନ୍ ପାଏନ୍ ଆଡ଼େ ବ୍ରିଜ୍ ଅଛେ, ସେଟା ଯିମା ବୁଲି କହିଲୁ। ଆଉ ଏଇଟା ବ୍ରିଜ୍ ଆଡ଼େ ବାହାରିଲୁ। ଦେଖୁନ୍, ପୁରା ଛୋଟ ରାସ୍ତାରେ। ଆଉ ଆଗେ କିନି ଇ ରାସ୍ତାରେ ପହେଲା ଆସୁଥିଲେ, ତାପରେ ଯାଇକିରି ମନ୍ଦିର ଦର୍ଶନ ହଉଥିଲା। ତ ଏଭେ କିନି ପହେଲା ମନ୍ଦିର ନିକେ ଡାଇରେକ୍ଟ ଆସି ପାରୁଛନ୍। ରାସ୍ତା ହେନ୍ତା ପୁରା ବନି ଯାଇଛେ, ଭଲ୍ ରାସ୍ତା। ଆଗେ କିନି ରାସ୍ତାରେ ଜନ୍ କ୍ରସ୍ କଲେ ଯାଇକିରି ପରେ ମନ୍ଦିର ଆସୁଥିଲେ, ହେନ୍ତା କହୁଥିଲେ। ଆଉ ଏଇଟା କିନି ଦେଖୁନ୍, ମାନେ ସମସ୍ତେ କହେସନ୍ ଇଟା ଡର୍ ଲାଗ୍ସି, ଏନ୍ତା ସେନ୍ତା। କିଛି ବି ଡର୍ ନୁହେଁ ସେ, କେଡ଼େ ସୁନ୍ଦର ଯିବେ ଆଇବେ ଆରାମସେ। ବ୍ରିଜ୍ ବାନ୍ଧଲା ହେଇଛେ, ଏଟା କାଇଁ ହିଟବା କି ଡର୍ ଥିବା, କିଛି ଡର୍ ନୁହେଁ ସେ। ହେନ୍ତା ଟିକେ ହେତେ ଡରବେ ବେଲେ ମନୁଷ୍ ମାନେ କାଁ ହେତେ କାହିଁ ଯାଏତେ ହେ ଆଡ଼କେ। କେଡ଼େ ସୁନ୍ଦର ଅଛେ ବ୍ରିଜଟା ଦେଖୁନ୍, ଚାରି ସାଇଡ୍ରେ ପାଏନ୍ ଅଛେ ଆଉ ମଝିରେ ବ୍ରିଜ୍ ବାନ୍ଧଲା ହେଇଛେ। ଏଇଟା ମଝି ସାଇଡ୍ରେ ଏଇଟା କିନି ପାଏନ୍ ଷ୍ଟକ୍ ଅଛେ। ଇଆଡ଼ର ପାଏନ୍ ସିଆଡ଼କେ, ସିଆଡ଼ର ପାଏନ୍ ଇଆଡ଼କେ ଆସୁଛେ ଏଇଟା ଦେଖୁନ୍। ତ ଏନ୍ତା ଭିଉ ଥିଲା। ଆଉ ଆମେ ଏନ ଏତେ ଦୂର ଦେଖିଲୁ। ଆଉ ଏଇଟା ହୀରାକୁଦ ଡ୍ୟାମ୍ର ପାଏନ୍ ମାନେ ଏଇ ସାଇଡ଼୍ରେ ପେକ୍ ହେଇଯାଉଛେ ଦେଖୁନ୍ ଇନ। ତ ଏଛେନ୍ ପାଏନ୍ ମାନେ ଶୁଖିଛେ, ପାଏନ୍ ନାଇନ, ପୁରା ଶୁଖା ଶୁଖା ସବୁଆଡ଼େ ଦିଶୁଥିଲା। ତ ଏଇ ସବୁ ଆମେ ଦେଖିଲୁ ଆଉ ରିଟର୍ନ ଫେର୍ ଆଉ ଗୋଟେ ରାସ୍ତାରେ ଆସି ଆଇଲୁ। ଆଉ ଏଇଟା କିନି ସମସ୍ତେ କହେସନ୍ ଡର୍ ଲାଗ୍ସି, ଡର୍ ଲାଗ୍ସି। ମତେ ତ କିଛି ଏନ୍ତା ଡର୍ର କିଛି ମାନେ ଇନ ହେନ୍ତା ଜିନିଷ୍ ନାଇଁ ଥିଲା। କେଡ଼େ ସୁନ୍ଦର ବ୍ରିଜ୍ ବାନ୍ଧଲା ହେଇଛେ, ଆରାମସେ ଚାଲବେ, ଆରାମସେ ଯିବେ। ତ ଏନ୍ତା କରି କରି ଆମେ ଏଇଟା ପଲେଇ ଆସିଲୁ, ସମସ୍ତେ ଫିରୁଛୁଁ ଏଇଟା ଦେଖୁନ୍। ଆଉ ପାଏନ୍ରେ ଖରା ପୁରା ବହୁତ ଜୋରସେ ହେ ଟାଇମ୍ରେ ଆମକେ 12 12:30 କେତେ ହେଇଥିଲାନ। ଘରୁଲେ ଆମେ 9 ବଜେ ବାହାରିଛୁ ଆଉ ସେନ୍କେ ଯିବାର୍କେ 2 ଘଣ୍ଟା ପୁରା ଲାଗିଛେ। 11 11:30କେ ଆମେ ଘଣ୍ଟେଶ୍ୱରୀ ପହଞ୍ଚି ଯାଇଛୁ। ସବୁଆଡ଼େ ଦର୍ଶନ କରି କୁରା କରି ଏଇଟା ଘଣ୍ଟେ ଆମକେ ବୁଲା କେନ୍ଦ୍ରାତି ଲାଗିଯାଇଛେ। ଆଉ ଇନୁ କିନି ବାହାରିଲା ବେଲକେ ଆମକେ ଫେର୍ 12:30 1 ବଜିଗଲା। ଆଉ ଫେର୍ ଇନୁ ଯିବାର୍କେ ଆମକେ ସମଲେଶ୍ୱରୀ, ହୀରାକୁଦ, ଉମାଧୁମା ସବୁନିକେ ଯିବାର୍ ଥିଲା। ବାକି ଉମାଧୁମା ଟିକେ ଲେଟ୍ ହେଇଯିବା କହିଲୁ ଆଉ ନାଇଁ ଗଲୁ। କାଁ ହେଲା ଯେ ବହୁତ ଭିଡ଼ ଥିଲୁ ଗାଡ଼ି ଥି, ତ ହେତେ ଖୁଚା ପେଲା କେତେ ଧୁରିଆ ଧୁରିଆ ଯିମା କହିଲୁ ଆଉ ନାଇଁ ଯାଇ। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓ ଆଉ କେନ୍ ଜାଗା ନିକେ ଯାଇଥିଲୁଟା ଦେଖମା। ତ ରହିଲି, ସମସ୍ତଙ୍କୁ thank you.